ନାଇଁ ବାପା, ଆସିନି। ବାପା ଆସିଗଲା।
କଣ ହେଲା? ଆସିଯାଇଛି? ଦେଖି ଦେଖି ଦେଖି। 85%। ଯାହା ହଉ, ଠାକୁର ମୋ ଡାକ ଶୁଣିଛନ୍ତି ପ୍ରଭୁ।
ବାପା।
ଚାଲ ମା, ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ଆସିବା। ମୁଁ ତାଙ୍କ ପାଇଁ ତୋ ପାଇଁ ପ୍ରାର୍ଥନା କରିଥିଲି। ମାରେ, ଦେଖ ତ, କିଏ କବାଟ ବାଡ଼ଉଛନ୍ତି।
ସାର୍, ଆପଣ ଆସନ୍ତୁ। God bless you, ବେଟା। ଆସନ୍ତୁ। ନମସ୍କାର, ନମସ୍କାର ପ୍ରମୋଦ ବାବୁ। ଆଉ ଝିଅର ତ 85% ରହିଲା, ମିଠା କାଇଁ?
ଆରେ ମା ନୀତା, ଯା ତ ସାରଙ୍କ ପାଇଁ ଟିକେ ମିଠା ଆଉ ପାଣି ନେଇକି ଆସିବୁ ଯା।
ଆଚ୍ଛା ପ୍ରମୋଦ ବାବୁ, ଝିଅ ତାଙ୍କର ଭଲ ମାର୍କ ସିକ୍ୟୁର କରିଛି, ତାକୁ ଫ୍ୟୁଚରରେ କ'ଣ ପଢ଼ାଇବେ ବୋଲି ଭାବିଛନ୍ତି ଆପଣ?
ମୁଁ ଭାବୁଥିଲି ଝିଅକୁ ନର୍ସିଂ ପାଠ ପଢ଼େଇବି ବୋଲି।
ନର୍ସିଂ? କ'ଣ ହେଲା? ସେ ଗୋଟେ ପିଲା, ସେ ନର୍ସିଂ କରିବ? ନିଟ୍ ପାଇଁ ସେ ପ୍ରିପେୟାର ହଉ, ନହେଲେ ଆହୁରି ବି ବହୁତ ଏଣ୍ଟ୍ରାନ୍ସ ଅଛି, ଜେଇଇ ମେନ୍ସ, ଓୟୁଏଟି, ନାଇଜର, ସେସବୁ ନହେଲେ ସେ ଦଉ। ସେ ନର୍ସିଂ କ'ଣ ପାଇଁ ପଢ଼ିବ? ଅଦରୱାଇଜ ବିଇଡି କରି ଟିଚରଟା ତ ହଉ। ତା ଫ୍ୟୁଚର ଆପଣ କାହିଁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି କହିଲେ ପ୍ରମୋଦ ବାବୁ?
ଆଜ୍ଞା ସାର୍, ଆପଣ ତ ଜାଣିଛନ୍ତି ଆମ ଆର୍ଥିକ ପରିସ୍ଥିତି କଥା। ନିଟ୍, ଜେଇଇ, ଓଜେଇଇ ଏଗୁଡ଼ିକ ଏଣ୍ଟ୍ରାନ୍ସକୁ ପଢ଼ିବା ପାଇଁ ଆମ ପାଖରେ ସେତିକି ସମ୍ବଳ ନାହିଁ। ଆପଣ କ'ଣ ମୁଁ ସିଏ ଯେହେତୁ ଭଲ ମାର୍କ ରଖୁଛି, ଆପଣ ତାଙ୍କ ଭଲ ପାଇଁ ହିଁ କହୁଛନ୍ତି, ମୁଁ ଜାଣିଛି। ତ ସେଇଥିପାଇଁ ମୁଁ ଭାବୁଛି କି ମୋ ସକ୍ଷମ ଯେତିକି, ମୁଁ ସେଇଥିପାଇଁ ତାକୁ ନର୍ସିଂ ହିଁ ପଢ଼େଇ ପାରିବି।
ଆଚ୍ଛା, ହଉ ଆଜ୍ଞା, ଆପଣଙ୍କର ଯୋଉଟା ସୁବିଧା ହେଉଛି ଆପଣ ସେଇଟା କରନ୍ତୁ। ଆରେ ପ୍ରମୋଦ ବାବୁ, ଗୋଟେ କାମ ଅଛି।
ଆଜ୍ଞା ସାର୍।
ଆଜ୍ଞା ନୀତା। It's better to be a tiger as a doctor rather than the tail of a tiger as a nurse. I think you got my point. God bless you. ହଉ ପ୍ରମୋଦ ବାବୁ, ମୁଁ
ଆଜ୍ଞା ସାର୍, ଆଜ୍ଞା।
Better to be a tiger as a doctor rather than just a tail of a tiger as a nurse. It's better to be a tiger as a doctor rather than just a tail of a tiger as a nurse. It's better to be a tiger as a doctor rather than just a tail of a tiger as a nurse.
ଆରେ ମା ନୀତା, ତୁ ଏମିତି ଗୁମସୁମ ହେଇଗଲୁ କ'ଣ ପାଇଁ?
ବାପା, ସାର୍ ତ ମୋ ଟିଚର, ତ ସିଏ ତ ମୋର କୌଣସି ଖରାପ ଚାହିଁବେନି। ଆଉ ତା ଛଡ଼ା ଆମେ ତ ନର୍ସିଂ ବିଷୟରେ କିଛି ଜାଣିନେ। ହୁଏତ ନର୍ସିଂର ସୋସାଇଟିରେ କିଛି ବି ଭ୍ୟାଲ୍ୟୁ ନାହିଁ। ସତରେ କ'ଣ ନର୍ସିଂରେ କୌଣସି ବି ଫ୍ୟୁଚର ନାହିଁ?
ଆରେ ମା, ତୁ ଯେହେତୁ ଭଲ ପାଠ ପଢୁଛୁ, ଭଲ ମାର୍କ ରଖିଛୁ, ତୋତେ ସେଇଥିପାଇଁ ତୋ ଗୁରୁ ତୋତେ ଭଲ ଆଦେଶ ଦେଇଛନ୍ତି ତୋ ଭଲ ଭବିଷ୍ୟତ ହବା ପାଇଁ, ନା କି ତୁ ଗୁରୁଙ୍କୁ ସେମିତି ନିନ୍ଦା କରନି। ଆଉ ଆମ ସାହିରେ ମଧ୍ୟ ରମେଶ ବାବୁ, ତାଙ୍କ ଝିଅ ମଧ୍ୟ ନର୍ସିଂ ପାଠ ପଢି 80,000 ଟଙ୍କା ଦରମା ମଧ୍ୟ ପାଉଛି। ସେଥିରେ ତ ନର୍ସିଂର କିଛି ଖରାପ ଫ୍ୟୁଚର ନାହିଁ। ମୁଁ ଭାବୁଛି, ମୋ ହିସାବରେ ନର୍ସିଂ ଗୋଟେ ଭଲ ପ୍ରଫେସନ। ତୁ ମା ଭଲ ପାଠ ପଢି ଭଲ ଜାଗାରେ କାମ କର। ଭଗବାନ ତୋତେ ଆଶୀର୍ବାଦ କରିବେ ଆଉ ସେ ଗୁରୁ ମଧ୍ୟ ତୋତେ ଆଶୀର୍ବାଦ କରିବେ। ତୁ ମନ ଦୁଃଖ କରନା ମା। ଆ ଯିବା।
ଠିକ ଅଛି ବାପା।
ଦିନକର ଘଟଣା। ନୀତା ଡ୍ୟୁଟି ସାରି ଘରକୁ ଫେରୁଛି, ଅନ୍ୟପଟରେ ପ୍ରଫେସର ମାର୍କେଟିଂ ସାରି ଫେରୁଛନ୍ତି। ଆଉ ହଠାତ୍
ଆରେ, କଣ ହେଇଛି ସେଠି? ଆରେ, ସାଇଡ୍ ଛାଡ଼ନ୍ତୁ, ସାଇଡ୍, ସାଇଡ୍, ଟିକେ ସାଇଡ୍ ଦିଅନ୍ତୁ। ଏତେ କ୍ରାଉଡିଂ କରନ୍ତୁନି, ଛାଡ଼ନ୍ତୁ। ଭାଇ, ଆପଣ ଟିକେ 108ରେ ଆମ୍ବୁଲାନ୍ସ କଲ୍ କରନ୍ତୁ। ଭାଇ, ଟିକେ କରନ୍ତୁ, ସାଇଡ୍ କରନ୍ତୁ। ସାର୍, ଆପଣ?
मियाँ बड़े मियाँ, छोटे मियाँ सुभान अल्लाह, बड़े मियाँ तो बड़े मियाँ, छोटे मियाँ सुभान अल्लाह, बड़े मियाँ।
ଚିତ୍ରଗୁପ୍ତ, କଣ ଏସବୁ ଚାଲିଛି? ପ୍ରଥମତଃ ତୁମେ ବିଳମ୍ବରେ ଆସିଛ, ଆଉ ଉପରୁ ଏସବୁ ଡ୍ରାମା।
କ୍ଷମା କରିବେ ମହାରାଜ, ମୁଁ ଟିକେ ମାମୁକୁ ଖାଲି କରୁଥିଲି ଆଉ।
ଛାଡ଼ ସେ ସବୁ କଥା। ଆଜିର କାର୍ଯ୍ୟସୂଚୀ କଣ ଅଛି, ମତେ ସେ ବିଷୟରେ ଅବଗତ କରା।
ଆଜ୍ଞା ମହାରାଜ, ଆଜ୍ଞା। ପାଇଗଲି ଆଜ୍ଞା, ପାଇଗଲି। ଏଇ ଲୋକଟା, ଏଇ ଦିବାକର ପୃଷ୍ଟି ଆଜ୍ଞା। ଆଜି ୟାର ଆଜ୍ଞା ଟିକେଟ ଲାଗିଛି।
ଉତ୍ତମ, ଅତି ଉତ୍ତମ। ଆଉ ବିଳମ୍ବ ନ କରି ସେଇ ଲୋକ ପାଖକୁ ମତେ ନେଇ ଚାଲ।
ଆଜ୍ଞା ମହାରାଜ।
ଆଉ ସେଇ ଲୋକ ପାଖକୁ ନେଇ ଚାଲ।
ଆଜ୍ଞା ମହାରାଜ। ଏତେ ଆଜ୍ଞା ଗରମ ହଉଛି, ମତେ ଇଏ କେତେ ଯେ କଷ୍ଟ ଦଉଛନ୍ତି। ତାଙ୍କର ସିନା ଗୋଟେ ବାହନ ଅଛି, ମୋର କଣ ଆଜ୍ଞା ସେସବୁ ସୁବିଧା ଅଛି? ଲାଗୁଛି ଗୋଟେ ବାହନ ପାଇଁ ହେଡକ୍ୱାର୍ଟରକୁ ଆପ୍ଲିକେସନ ଦବାକୁ ପଡିବ।
ଚିତ୍ରଗୁପ୍ତ।
ମୁଁ ତ ନଗଲେ କିଛି ହବନି ଆଉ।
କିନ୍ତୁ ଜଲ୍ଦି ସାଚୁରେସନ ଚେକ୍ କର ଆଉ ଅକ୍ସିଜେନ କନେକ୍ଟ କର।
ଅକ୍ସିଜେନ ତ ଲଗେଇ ଦେଇଛି, ହେଲେ ମୋର ତ ବିପି ଲୋ ହେଇଗଲାଣି। କେତେ ଆଉ ଟେନସନ ନେବି ଏ ଚାକିରିରେ? ମୋର ତ ପୁରା କନଫିଡେନ୍ସ ଲୋ ହେଇଗଲାଣି।
କିନ୍ତୁ ଏଇଠି କନଫିଡେନ୍ସ ନୁହେଁ, କନସେନ୍ଟ୍ରେସନ ଦରକାର।
ଆଜ୍ଞା ଦିଦି। କଣ ହେଲା, କଣ ହେଲା ମୋ ସ୍ୱାମୀଙ୍କର? କୋଉଠି ଅଛନ୍ତି ସେ? କେମିତି ଅଛନ୍ତି? ହେ ଭଗବାନ, ମୁଁ ଏବେ କଣ କରିବି?
ଆରେ ଆରେ ଆରେ, ଆପଣ ଏମିତି ପଶିପାରିବେନି ଆଇସିୟୁ।
ମୋ ସ୍ୱାମୀଙ୍କ ଦେହ ଖରାପ ଅଛି, ତାଙ୍କୁ
ନାଇଁ, ଆପଣ ଆଇସିୟୁ ଭିତରକୁ ସେମିତି ପଶିପାରିବେନି। ଆରେ।
କଣ ହେଇଛି? କୁହ, କଣ ହେଇଛି?
ମୋ ସ୍ୱାମୀଙ୍କ ଦେହ ଖରାପ ଅଛି, ମୁଁ ତାଙ୍କୁ ଦେଖା କରିବାକୁ ଯିବି।
ଠିକ ଅଛି, ଆପଣଙ୍କ ସ୍ୱାମୀ ଷ୍ଟେବୁଲ ଅଛନ୍ତି, ଆପଣ ଆଇସିୟୁ ଭିତରକୁ ଏମିତି ଆସିପାରିବେ।
ସେ ଭଲ ହେଇଯିବେ ନା?
ହଁ।
ଦୟାକରି ତାଙ୍କୁ ଭଲ କରିଦିଅନ୍ତୁ।
ହଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସ୍ୱାମୀ ବହୁତ ଜଲ୍ଦି ଭଲ ହେଇଯିବେ। କିନ୍ତୁ ତାଙ୍କୁ ନେଇକି ବସାଅ ଆଉ ଡକ୍ଟରଙ୍କୁ ଇନଫର୍ମ କର ଜଲ୍ଦି। ହଁ, ଭଲ ହେଇଯିବେ, ଯାଇକି ବସାଅ।
କଣ ହେଇଛି ପେସେଣ୍ଟଙ୍କର?
Morning sir. Sir, ଏଠି 11:30 ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ଆସିଥିଲା। CPR was given. Vital ସବୁ ଷ୍ଟେବୁଲ୍ ଅଛି, ଆପଣ ଟିକେ ଚେକ୍ କରିଦିଅନ୍ତୁ। ଏମର୍ଜେନ୍ସି କେୟାର ସବୁ ଦିଆଯାଉଛି।
Well done, nurse. ଆପଣଙ୍କର ରାଇଟ୍ ଟାଇମ୍ର ରାଇଟ୍ ଡିସିସନ୍ ଯୋଗୁଁ ଜଣଙ୍କର ପେସେଣ୍ଟଙ୍କର ଜୀବନ ଆଜି ବଞ୍ଚିପାରିଛି। ଆଉ ପେସେଣ୍ଟ ଏବେ ବର୍ତ୍ତମାନ
ଛୋଟଟିରୁ ବଡ଼ ହେବା ପର୍ଯ୍ୟନ୍ତ ମୁଁ ତୋତେ ଦେଖିଛି। ଆଉ ତୁ ଯଦି ସେଠି ନଥାନ୍ତୁ, ମୁଁ ଆଜି ଏଠି ନଥାନ୍ତି। ମୋତେ ଗୋଟେ ନୂଆ ଜୀବନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନାଇଁ ସାର୍, ସେମିତି କୁହନ୍ତୁନି, ଏଇଟା ତ ମୋ କର୍ତ୍ତବ୍ୟ।
ନୀତା ତ ଛାତ୍ରୀ ହିସାବରେ ତା ଭୂମିକା ନିଭାଇଲା, ମୁଁ କ'ଣ ଗୁରୁ ହିସାବରେ ଠିକ୍ କରିଛି? ମୋ ଛାତ୍ରଛାତ୍ରୀ ଯେଉଁ ଦିଗରେ ଯାଆନ୍ତୁ ନା କାହିଁକି, ମୋତେ ସେମାନଙ୍କୁ ପ୍ରୋତ୍ସାହନ କରିବା ଉଚିତ। ବାସ୍ତବରେ କୌଣସି ବି ପ୍ରଫେସନ୍ ଛୋଟ କି ବଡ଼ ନୁହେଁ।
ହ୍ୟାଲୋ।
କଂଗ୍ରାଚୁଲେସନ ନୀତା ଶର୍ମା।
କ'ଣ ପାଇଁ?
ଆରେ, ତୁ ତ ଏବେ ନୀତା ଶର୍ମା ହେଇକି ନାହୁଁ, ତୁ ତ ଏବେ ଡକ୍ଟର ନୀତା ଶର୍ମା ହେଇଗଲୁଣୁ। You have already completed your PhD.
ଆରେ, ତୁ ବି ନା। ହଉ, ମୁଁ ଟିକେ ପରେ କଥା ହଉଛି।
I am proud of you, Nita. I am proud of you, Doctor Nita Sharma. ମୁଁ ଆଜି ବୁଝିପାରୁଛି, ସେଦିନର ପ୍ରମୋଦଙ୍କର ଡିସିସନ୍ କିଛି ଭୁଲ ନଥିଲା। ସେ ବହୁତ ବଢ଼ିଆ ଡିସିସନ୍ ନେଇଥିଲେ।
ନାଇଁ ସାର୍, ସେମିତି କୁହନ୍ତୁନି। ଏଥିରେ ଆପଣଙ୍କର ବି ଭୂମିକା ଅଛି। ଆପଣଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡରେ ନଥିଲେ ଆଜି ମୁଁ ଏଇ ଜାଗାରେ ନଥାନ୍ତି। Thank you, sir.
Profession is greater or smaller than another. Every profession holds its own importance and value in society. We have no right to judge any profession. Instead, we should appreciate and respect the individuals who dedicate themselves to their work and contribute to our lives, whether they are doctors, nurses, teachers, farmers, engineers, or workers in any field. Every profession contributes in its own unique way, and nurses especially are the silent strength and compassionate hearts behind patient care. ଧଳା ପୋଷାକରେ ଦେବୀ ରୂପ ନର୍ସ, ଧଳା ପୋଷାକରେ ଦେବୀ ରୂପ ନର୍ସ, ହସରେ ଲୁଚିଥାଏ ହଜାରେ କଷ୍ଟ। ରାତି ଜାଗି ସେ ଜୀବନ ବଞ୍ଚାଏ, ରାତି ଜାଗି ସେ ଜୀବନ ବଞ୍ଚାଏ, ସେବାର ମୂର୍ତ୍ତି ହୋଇ ହୃଦୟ ଜିତାଏ, ସେବାରେ ମୂର୍ତ୍ତି ହୋଇ ହୃଦୟ ଜିତାଏ।